ଆଜି ହେଉଛି ଜଗତଜନନୀଙ୍କର ମହାଅଷ୍ଟମୀ। ଏ ଅଷ୍ଟମୀରେ ଆମେ ଅଛୁ ପଳସୁଧା ଗାଁରେ, ଯେଉଁଠି ଆପଣ ଦେଖୁଥିବେ ଏଠି ଭାଇଚାରାରେ ପୂଜା ହୁଏ। ସବୁଠାରୁ ନିଆରା ପରମ୍ପରା ଯେଉଁଠି ଆମେ ଭାଇଚାରା ଦେଖିବାକୁ ଚାହୁଁ, ଇଏ ହେଉଛି ପଳସୁଧା ଗାଁର। ପଳସୁଧା ଗାଁର ଆପଣ ଦେଖିବେ ସମସ୍ତେ ଆବାଳ ବୃଦ୍ଧ ବନିତା ଏକ ହେଇଛନ୍ତି, କିଭଳି ଭାଇଚାରାରେ ପୂଜା ପୂର୍ବା କରାଯାଉଛି। ଆପଣ ଦେଖୁଥିବେ ଏ ଅଞ୍ଚଳ ହେଉଛି ଗୋଟିଏ ସମୃଦ୍ଧି ସମ୍ପନ୍ନ ଅଞ୍ଚଳ। ଏଠି ଅଛି ଯେତେବେଳେ ଆଶ୍ୱିନ ମାସରେ ଯେତେବେଳେ ଆସେ ଶାରଦୀୟ ଦୁର୍ଗା ପୂଜା ଆସେ, ସମସ୍ତେ ଏକାକାର ହେଇଯାଆନ୍ତି। ଯେତେବେଳେ ସମସ୍ତେ ଦେଖିବେ ହିନ୍ଦୁ ଭାଇମାନେ ମୁସଲମାନ ଭାଇ ଏକତ୍ରିତ ହେଇକରି ଏଠି ପୂଜା କରନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେତେବେଳେ ଆପଣ କେତେ ବର୍ଷ ହେଲା ଏମିତି ପୂଜା କରୁଛନ୍ତି ମିଳିମିଶିକିରି ଭାଇଚାରାରେ ଦୁର୍ଗା ପୂଜା?
2008ରୁ ଆରମ୍ଭ ହେଇଛି, ଏ 18 ବର୍ଷ ହେଇଗଲା।
ହଁ,
ପଳସୁଧା ଗାଁରେ ଯେଉଁ ଘାଟକୁଳ ଛକରେ ଯେଉଁ ପୂଜା ହେଉଛି, ଏଠି ଆମର ଆମେ ଗାଁବାଲା ଗାଁ ହିସାବରେ ହିନ୍ଦୁ ଓ ମୁସଲିମ ଉଭୟ ଆମେ ଚାନ୍ଦା ଫାନ୍ଦା ଆଦାୟ କରିକି ଆମେ ଉଭୟ ମିଶିକିରି ଆମର ଯେଉଁ ଭାଇଚାରା ସମ୍ପର୍କ ଅଛି, ଉଭୟ ଚାନ୍ଦା ସେମାନେ ବି ଚାନ୍ଦା ଦିଅନ୍ତି, ଉଭୟ ମିଶିକି ଆମେ ପୂଜା କରୁଛୁ ସବୁ ଆଜ୍ଞା।
ମିଟର ଚାନ୍ଦାଠୁ ଆରମ୍ଭ କରି
ଏଠି ଗୋଟେ ବିରାଟ ବଡ଼ ଫଙ୍କସନ୍ ଅଛି, ମକର ଫଙ୍କସନ୍, ସେଠି ବି ଆମେ ଏମାନେ ମେମ୍ବର ଅଛନ୍ତି, ଏ ଦୁର୍ଗା କମିଟିରେ ଏମାନେ ବି ମେମ୍ବର ଅଛନ୍ତି।
ସବୁ ଖାଇବା ପିଇବାଠୁ ଆରମ୍ଭ କରି।
ଖାଇବା ପିଇବାଠୁ ଆରମ୍ଭ କରି ସବୁ ଆମର ଆମେ ଆମ ଭାଇଚାରା ଯେମିତି ଆମେ ଅଲଗା ହେଉଛି ଯେଉଁଠି ହିନ୍ଦୁ ଭାଇମାନେ ଏକାଠି ବସୁଛନ୍ତି, ଏଠି କିନ୍ତୁ ଆମେ ହିନ୍ଦୁ ମୁସଲିମ ଆମେ ଭାଇ ଭାଇ ମିଶିକିରି ଏକାଠି ବସିକି ଖାଉଛୁ, ଏକାଠି ଚାନ୍ଦା ଆଦାୟ କରୁଛୁ, ଏକାଠି ପୂଜା ବି କରୁଛୁ।
ଆଚ୍ଛା, ଯିଏକି ସର୍ଦ୍ଦାର ଅଛନ୍ତି ପଳସୁଧାର, ଆପଣ କହିବେ ଯେତେବେଳେ ପୂଜା হয় ଆପଣ କେତେ ଉତ୍ସାହ ଲାଗେ?
ବହୁତ ଖୁସି ଲାଗେ। ଆମ ଗାଁର ପିଲା ଛୋଟ ବଡ଼ ସମସ୍ତେ ଆସି ସହଯୋଗ କରନ୍ତି, ଆସି ମେଳାକୁ ବୁଲି ଯାଆନ୍ତି, ଆମ ଦୁର୍ଗା ପୂଜା ମଣ୍ଡପ ବୁଲିକି ଯାଆନ୍ତି। ଆମେ ସାଙ୍ଗରେ ହେଇ ଏକା ସାଙ୍ଗରେ ଆମେ ପୂଜା ମଣ୍ଡପରେ ବସୁ, ଖାଇବା ପିଇବାଠୁ ନେଇକି ସବୁ ପର୍ବରେ ଆମେ ସହଯୋଗ ସେମାନଙ୍କୁ ଆମେ କରୁ, ଆମ ପର୍ବରେ ସେମାନେ କରନ୍ତି।
ଯେତେବେଳେ ବିଭିନ୍ନ ତିକ୍ତତା ଲାଗି ରହେ ତା ଭିତରେ ଏକତା
ସେଟା ଆମେ ଏଠି କିଛି ଜଣାପଡ଼ୁନି। ଆମେ ଭାଇଚାରା ଅତି ପ୍ରିୟ, ଆଉ ତାପରେ ଆମେ ଭାଷା ବି ପ୍ରୟୋଗ କରିପାରୁନୁ। ଏତେ ଆମ ଭଲ ପାଇବା ତାଙ୍କ ସହିତ ଆମର, ଆମ ସହିତ ତାଙ୍କର, ସେ କଥା କହି ହେଉନି। ଆମର କ'ଣ ଏତେ ପ୍ରେମ ସହିତ ଆମର ଭାଇଚାରା ଚାଲୁଛି, ସେ କ'ଣଟା କଥା କହିହେବନି।
କେତେ ବର୍ଷ ହେଲା ଏମିତି ଆପଣ କଲେଣି?
18 ବର୍ଷ ହେଲାଣି। ଆଉ।
18 ବର୍ଷ ହେଲାଣି।
ହଁ,
ଆମେ ପିଲାଟି ଦିନୁ ମକର ମେଳା ଠାରୁ ଆରମ୍ଭ କରି ଯେତେ ଦିନ ହେଲା ଏ ଅନୁଷ୍ଠାନ ହେଲାଣି, ଆମେ ସମସ୍ତେ ଭାଇ ବନ୍ଧୁ ହିସାବରେ ଆମେ ଚଳୁଛୁ। ଆମର ଅସୁବିଧା ସମୟରେ ସେମାନେ ଆସିକି ସାହାଯ୍ୟ କରନ୍ତି, ତାଙ୍କର ଅସୁବିଧା ସମୟରେ ବି ଆମେ ଆସିକି ଛିଡ଼ା ହେଉଛୁ। ଆମ ଭିତରେ କୌଣସି ଗୋଟେ ଫିଲିଂ ନାହିଁ ଯେ ଅଲଗା ଜାତିର କି ଅଲଗା ସମ୍ପ୍ରଦାୟର, ଏସବୁ ଜିନିଷ ଆମ ପାଖରେ ନାହିଁ କେବେ।
ଏଠି ଯେତେବେଳେ ସମସ୍ତେ ମିଳିମିଶିକିରି ଆପଣ କରନ୍ତି, ଖାଇବା ଠାରୁ ଠାକୁର ପୂଜା ପର୍ଯ୍ୟନ୍ତ କେମିତି ଲାଗେ ଆନନ୍ଦ?
ଭଲ ଲାଗେ, ଭଲ ଲାଗେ ସେ ଜିନିଷଟା।
ହଁ, ପ୍ରସାଦ ବି ସେବନ ହୁଏ?
ପ୍ରସାଦ ସେବନ ହୁଏ ଆମର ଷଷ୍ଠୀ ସପ୍ତମୀ, ଆଜି ତ ଚାଲୁ ହେଇଗଲା ଅଷ୍ଟମୀ ନବମୀରୁ, ଆଉ କ'ଣ ଦଶମୀ ଯାଏଁ, ଆଉ ଦଶ ଯାଏ ହୁଏ, ଭାଷିଣୀ ହୁଏ।
କେତେ ଦିନ হয় ଏଠି ପ୍ରୋଗ୍ରାମ? 10 ଯାଏଁ হয়।
ତାପରେ ଆଉ ସମସ୍ତେ ମିଳିମିଶି ଖାଆନ୍ତି, ପିଲା ଛୁଆ ସବୁ।
ଖାଇବା ପିଇବା ସମସ୍ତେ ମିଳିମିଶି ଖାଆନ୍ତି, ପିଲା ଛୁଆ ସବୁ ଏଠି? ଆପଣ ଯେତେବେଳେ ଆପଣଙ୍କ ପର୍ବ ପାଳନ କରନ୍ତି, ସେ ଶାରଦୀୟ ଦୁର୍ଗା ପୂଜା ପଡ଼େ, ତାପରେ ପରେ ଶାରଦୀୟ ଦୁର୍ଗା ପୂଜା ଆପଣଙ୍କ ପର୍ବ, ଏମାନେ ସାମିଲ ହୁଅନ୍ତି?
ସାମିଲ ନିଶ୍ଚିନ୍ତ, ଆମ ପର୍ବରେ ସେମାନେ ସାମିଲ ହୁଅନ୍ତି, ତାଙ୍କ ପର୍ବରେ ଆମେ ସାମିଲ ହଉ। ବହୁତ ବଡ଼ ଖୁସିର କଥା, ଆଜି 18 ବର୍ଷ ହେଲା ଧରି ଆମେ ଖୁସିରେ ଆସୁଛୁ। ୟା ପରେ ପରେ ଆମର ଯାତ୍ରା ଜନ୍ମ ନ ହେବା ପୂର୍ବରୁ ଯାତ୍ରା ହେଇଛି, ଆମେ ବି ଦେଖି ଆସୁଛୁ। ଏ ଜାଗା ଆମେ ଭାଇଚାରା ଭିତରେ ବହୁତ ସମ୍ମାନ ହିସାବରେ ଆମେ ଚଢ଼ି ଆସୁଛୁ। ଆଉ ସେମାନେ ଆମ ହିନ୍ଦୁ ଭାଇ ଆମେ କହୁନୁ, ସେମାନଙ୍କୁ ଆମେ ବଡ଼ ଭାଇ ବୋଲି ଡାକୁ। ଆଉ ବହୁତ ବଡ଼ ସମ୍ମାନ ବି ଆମକୁ ଦେଇ ରଖିଛନ୍ତି, ଆମେ ବି ତାଙ୍କୁ ସମ୍ମାନ ଦେଇ ରଖିଛୁ। ବାସ୍ ସେତିକି ବହୁତ ବଡ଼।
ଆପଣ ଦେଖୁଥିଲେ ଯେତେବେଳେ ସମ୍ମାନ ସମସ୍ତେ ସମସ୍ତଙ୍କୁ ଦେଇଛନ୍ତି, ଯେ ପୂଜା ଚାଲିଛି, ପୂଜାରେ ଦେଖନ୍ତୁ ସମସ୍ତେ ଆସିଛନ୍ତି। ମାଉସୀ, ଆପଣ ମଧ୍ୟ ଆଜି ପ୍ରସାଦ ପାଉଥିଲେ, ଆମେ ଦେଖୁଥିଲୁ। ଇଏ କେତେ ଏ ଯେଉଁ ମହାଅଷ୍ଟମୀ, ଆପଣ କ'ଣ ପ୍ରାର୍ଥନା କଲେ?
ହଁ, ସବୁ ଭଲ। ଆମର ଏଇଠି ଟିକେ ଅନୁଷ୍ଠାନ ହେଉଛି ଆଉ ସବୁ ଭଲ। ଆଉ ହଁ, ଆମେ ମିଳିମିଶିକି ସମସ୍ତେ ଏଠି କରଉଛୁ।
ସମସ୍ତେ ମିଳିମିଶି ଏଠି
ପିଲା ଛୁଆ ସମସ୍ତେ ଏଠି ଖିଆପିଆ ସବୁ କରନ୍ତି।
ଖାଇବା କରନ୍ତି। ଆଜି ହେଉଛି ମହାଅଷ୍ଟମୀ। ମହାଅଷ୍ଟମୀରେ ଆପଣ ଦେଖିପାରୁଥିବେ ସେଭଳି କିଭଳି ଭାବରେ ଭାଇଚାରାରେ ପର୍ବ ପାଳନ କରନ୍ତି, ସମସ୍ତେ ମିଳିମିଶି କରନ୍ତି। ଆଉ ଆପଣ ମଧ୍ୟ ପୂଜାରେ ସାମିଲ ହେଉଛନ୍ତି। ଯୁବବର୍ଗ ସମସ୍ତେ, ବରିଷ୍ଠ ନାଗରିକମାନେ ସମସ୍ତେ ଏକତ୍ରିତ ହେଇଛନ୍ତି।
ହଁ, ଆମର ଏଇଠି ସମସ୍ତ ମିଶିମାଶିକି କରୁଛନ୍ତି। ଆମର ମୁସଲିମ ହିନ୍ଦୁ ସମସ୍ତେ ଏଇଠି ଆମ ଏକାଠି ସବୁବେଳେ ଭାଇ ଭାଇ ମିଶିକି ଭଲ ଭାବରେ ପାଳନ କରନ୍ତୁ ଏଇଠି।
ଠାକୁରଙ୍କର ପୂଜା ବିଧିରେ ଆପଣ ସାମିଲ ହୁଅନ୍ତି?
ସବୁବେଳେ ସବୁବେଳେ
ପ୍ରସାଦ ଖାଇବାଠାରୁ ଆରମ୍ଭ କରି
ସବୁବେଳେ ଏଭ୍ରି ଟାଇମ୍ ଯେତେବେଳେ ଦେଖିବେ ଆମର ସମସ୍ତେ ଏଠି ମିଶିମିଶିକି ଏଠି ରହନ୍ତି।
ମିଶିମାଶି ରହନ୍ତି, କେତେ ଭଲ ଲାଗେ
ଆଜ୍ଞା, ବହୁତ ବଢ଼ିଆ। ଏଠି ଯେତେବେଳେ ଠାକୁର ହୁଏ ଷ୍ଟାର୍ଟିଂରୁ ଯେତେବେଳେ ଆମର ଠାକୁର ଗଢ଼ା ହୁଏ, ଆମର ସମସ୍ତେ ଠିଆ ହେଉଛନ୍ତି, ବଡ଼ ହଉ ସାନ ହଉ ସମସ୍ତେ ମିଳିମିଶିକି ଏଠି ଦେଖନ୍ତି। ଯଦି କିଛି ଅକଡ଼ିଆ ଥାଏ ଆମର ଏଠି ବଡ଼ ହଉ କି ସାନ ସମସ୍ତେ ଆମକୁ କୁହନ୍ତି ଏମିତି ହେଇଛି ସେମିତି ହେଇଛି, ଆମେ ସମସ୍ତେ ମିଳିମିଶି ଏଠି ପାଳନ କରନ୍ତୁ।
ପାଳନ କରନ୍ତି।
ଆଜ୍ଞା।
ଆଚ୍ଛା, ଆପଣ ଦେଖୁଥିଲେ ଭାଇଚାରାରେ ଯେତେବେଳେ ପଳସୁଧାରେ ଯେତେବେଳେ ମହାନ ଅଷ୍ଟମୀ ଠାରୁ ଆରମ୍ଭ କରି ଦଶହରା ପର୍ଯ୍ୟନ୍ତ କିଭଳି ଭାବରେ ଭାଇଚାରାରେ ସମସ୍ତେ ପାଳନ କରୁଛନ୍ତି, କିଭଳି ନିଷ୍ଠାର ସହିତ କାମ କରୁଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ, ଓଟିଭି। କହିବେ ମହାଅଷ୍ଟମୀ ଆଜି ଟିକେ ଶ୍ଲୋକ କହିଲେ।
ଆଜ୍ଞା। ଯା ଚଣ୍ଡୀ ମଧୁକୈଟଭାଦି ଦୈତ ଦଳିନୀ, ଯା ମହିଷୋନ୍ମୂଳିନୀ, ଯା ଧୂମ୍ରାକ୍ଷତ ଚଣ୍ଡମୁଣ୍ଡମଥିନୀ, ଯା ରକ୍ତବୀଜାସନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ ଦଳିନୀ, ଯା ସିଦ୍ଧିଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ପାତୁ ବିଶ୍ୱେଶ୍ୱରୀ।
ଆଜି ଯେଉଁ ମହାଅଷ୍ଟମୀ, ଆ ଦେହରେ କେମିତି କ'ଣ ଆପଣ ଏ ଜାଗାରେ ପଳସୁଧାରେ ପୂଜା କରନ୍ତି? ଯେତେବେଳେ ଏଠି କୁହାଯାଏ ଭାଇଚାରାରେ ପୂଜା କରନ୍ତି ବୋଲି।
ଏ ତ ଦୀର୍ଘ 18-19 ବର୍ଷ ହେଇଗଲାଣି ପୂଜା ଅନୁଷ୍ଠାନ ହେଲାଣି। ମୁଁ ପ୍ରଥମରୁ ଆସି ପୂଜା କରୁଛି ଏଇ ପଳସୁଧା ପାଇକା ନଦୀ କୂଳରେ ପଳସୁଧା ଗ୍ରାମରେ। ଆଜି ମହାଷ୍ଟମୀ, ମାଆଙ୍କ ଜୟ ଦୁର୍ଗାଙ୍କର ଆଜି ମହାଷ୍ଟମୀ ପର୍ବ। ଏଇ ପର୍ବ ସମସ୍ତେ ପ୍ରାୟ ଘରେ ଘରେ ସମସ୍ତେ ଏଇ ପର୍ବ ପାଳନ କରୁଛନ୍ତି। ସମସ୍ତ ପରିବାର ବର୍ଗଙ୍କର ସୁଖ ଶାନ୍ତି ପାଇଁ ମାଆଙ୍କ ପାଖରେ ସମସ୍ତେ ଜଣାଉଛନ୍ତି କି କେମିତି ତାଙ୍କର ପରିବାର ସୁଖ ଶାନ୍ତିରେ ରହିବ, ସେ ପାଇଁ ଏ ପର୍ବ ପାଳନ କରାଯାଉଛି।